ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଗୋଟେ ଦେଖିବା, ଆମ ଘରେ ଗୋଟେ ମହୁ ବସା ହେଇଥିଲା, ଯେଉଁଟାକି ଏବେ ଭାଙ୍ଗିବା ପାଇଁ ଯାଉଛୁ। ଆଉ ଆପଣମାନେ ବି ଦେଖନ୍ତୁ କ'ଣ ସିଚୁଏସନ୍ ହେଉଛି କିଛି ଜଣା ନାହିଁ, ତଥାପି ଆମେ ଚେଷ୍ଟା କରିବୁ ତାକୁ ଭଲିନା ଭାଙ୍ଗିବା ପାଇଁ। ମୁଁ ଏମିତି ଟିକେ ଡ୍ରେସ୍ ପିନ୍ଧି ପାରୁଛି, ଦେଖିବା କ'ଣ ହେଉଛି। ଆପଣମାନେ ବି ଦେଖନ୍ତୁ, ସିଏ ବି ବର୍ତ୍ତମାନ ଆସିଯାଇଛି ଏଠାରେ ଭାଙ୍ଗିବା ପାଇଁ ମହୁମାଛି ବସା। ଆଉ ଆମେ ସମସ୍ତେ ଏକ୍ସାଇଟେଡ଼ ଅଛୁ ଆଉ ଡରୁଛୁ ମଧ୍ୟ ଯେ କ'ଣ କରିବା କ'ଣ ନାହିଁ। ଆଉ ଆପଣମାନେ ବି ଦେଖୁଥାନ୍ତୁ ଆଉ ଯେ ଏଇଟା କେମିତି କ'ଣ କରିବା। ବହୁତ ଦିନ ହେଲାଣି, କିନ୍ତୁ ଆମେ ଟ୍ରାଏ କରୁଥିଲୁ ଯେ ତାଙ୍କୁ ଭାଙ୍ଗିବୁନି ବୋଲି, କିନ୍ତୁ ସେ କ'ଣ କରୁଛନ୍ତି ନା ମହୁମାଛି ଗୁଡ଼ାକ ମାନେ ସେ କାଗଜକୁ ଖାଇକି ପୁରା ଅଟୋମେଟିକ୍ ବାହାରକୁ ବାହାରି ଆସୁଛନ୍ତି। ତ ଯେଉଁଥିପାଇଁ କି ଲାଷ୍ଟ ବାଧ୍ୟ ହେଇକି ଆମକୁ ଭାଙ୍ଗିବା ପାଇଁ ପଡ଼ିବ ବର୍ତ୍ତମାନ, କାହିଁକି ନା ସେମାନେ ଆସି ଘର ଭିତରେ ବସି ଟିକେ ହଇରାଣ କରୁଛନ୍ତି ମାଆଙ୍କୁ, ଆଉ ଯେଉଁଥିପାଇଁ ଆମକୁ ଭାଙ୍ଗିବା ପାଇଁ ପଡ଼ିବ। ମାମା, ମାମା, ଚାଲ, ସେଇଟା ଭାଙ୍ଗିବ ନା ମହୁମାଛି। ତମେ ବାହାରକୁ ବାହାରି ଯାଅ, ନହେଲେ ମହୁମାଛି କାମୁଡ଼ିକି ତମ ମୁହଁ ଫୁଲେଇ ଦେବ। ଠିକ୍ ଅଛି? ବୁଝିଲ ନା? ଆଚ୍ଛା, ଠିକ୍ ଅଛି, ଆମେ ଦେଖିବା ଷ୍ଟାର୍ଟ କରିବା ବର୍ତ୍ତମାନ ଭାଙ୍ଗିବା ପାଇଁ। ତମେ ବାହାରକୁ ଯିବ?
ଏଇ ପଥର ଧର।
ବାହାରକୁ ଯିବ?
ତାକୁ ସଫା ଯା।
ଚାଲ, ବାହାରକୁ ଯାଅ। ଠିକ୍ ଅଛି ସାଙ୍ଗମାନେ, ଷ୍ଟାର୍ଟ କରିବା। ଦେଖିବା ବର୍ତ୍ତମାନ ମା ଦେଖନ୍ତୁ ଏଇ ମହୁ ବସାରେ ଧୂଆଁ ଦେଉଛନ୍ତି ମଶାମାନଙ୍କୁ ବାହାର କରିବା ପାଇଁ, ମାନେ ମହୁମାଛିମାନଙ୍କୁ। ଏ ଦେଖନ୍ତୁ ଭଁ ଭଁ ସାଉଣ୍ଡ ହେଉଛି। ଆଜି ମୋତେ ବି କାମୁଡ଼ିଥିଲା ଆଉ ମାଆଙ୍କୁ ବି କାମୁଡ଼ି ଦେଇଥିଲା, ଯେଉଁଥିପାଇଁ କି ଆମେ ବାଧ୍ୟ ହେଇବାକୁ କଲୁ ଯେ ନା ୟାକୁ ଆଉ ରଖାଯିବନି, ବାହାର କରିଦିଆଯିବ। ଆଉ ଆପଣମାନେ ଦେଖିପାରୁଛନ୍ତି ପୁରା ଧୂଆଁ ଦିଆହେଉଛି, ସାଉଣ୍ଡ ବି ଆପଣ ଶୁଣିପାରୁଥିବେ କେମିତି ସାଉଣ୍ଡ। ଏଇଠି ଦେଖନ୍ତୁ କେତେ ଗୁଡ଼ାକ ଉଡ଼ୁଛନ୍ତି ସବୁ, ମାରିବ ମାନେ ଅବସ୍ଥା ରଖିବେନି। ତ ଧୀରେ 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 ସେମାନଙ୍କୁ ବାହାର କରାହେଉଛି। ଆଉ ମେ ବି ସେମାନେ ବାହାର ଏ ମୋ ମୁହଁରେ ଆସିକି ବସିଗଲା। ଏ ମୋ ମୁହଁରେ ଗୋଟେ ଆସିକି ବସିଯାଇଥିଲା, ମାଲୋ ମାରି ଦେଇଥାନ୍ତା ଏଇଭଳିଆ।
ବାହାରି ଯା,
ସେଇଟା ଖୋଲ ନ ଖୋଲିନେ ଏଇଟା ହବନି। ଆଚ୍ଛା ସାଙ୍ଗମାନେ, ଆପଣମାନେ ଦେଖୁଥାନ୍ତୁ, ମୁଁ କୋଉଠି ମୋବାଇଲଟାକୁ ଷ୍ଟେବୁଲ୍ କରିକି ତାପରେ ଦେଖିବା ଟ୍ରାଏ କରୁଛି ସେଠି ଖୋଲିବା ପାଇଁ।
ବାବା, ବାହାରି ଯା, ବାହାରି ଯା,
ଆପଣମାନେ ବି ଦେଖୁଥାନ୍ତୁ, ଆପଣମାନେ ଦେଖିପାରୁଛନ୍ତି ମୁଁ କେମିତି ବାମନା ଭୂତ ହେଇଯାଇଛି।
ବାହାରି ଯା। ମୁରା ନେ ପୁରା।
ଆଉ ଏଇଟା ବି ଧୂଆଁ କରାହେଉଥିଲା।
ସେଟା ବସାଇଠି ଆଉ ଗୋଟେ ଇଏ ଫୋନ କରୁଥିଲା,
ଆପଣମାନେ ଦେଖନ୍ତୁ ଏଠି ମହୁମାଛି ଅଛି, ମୋତେ ଯିବା ପାଇଁ ପଡ଼ିବ ସେଠିକି, ଦେଖିବା ପାଇଁ ପଡ଼ିବ।
ଇଏ କରୁଥିଲା ଦେନା ଓଇ।
ଓହୋ, ନିଶ୍ୱାସ ନେଇ ହେଉନି। ଓହ, ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ ମୁଁ ବାମନା ଭୂତ ହେଇଯାଇଛି, ବର୍ତ୍ତମାନ ଯାଉଛି।
ସେଟା ଖୋଲିଦେ।
ଯା,
କାଟିଦେବନି କି ଛୁରୀ?
ଗୋଟେ ଛୁରୀ ଆଣ, ଯା।
ଥାଳି ଗୋଟେ ବସେଇ ଦେଇକି ଛୁରୀ।
ବର୍ତ୍ତମାନ ମୁଁ ଏମାନଙ୍କୁ ହାଣିବି, ପୁରା ହାଣିବି ଏମିତି ଭାବେ। ବର୍ତ୍ତମାନ ସାଙ୍ଗମାନେ ଆମେମାନେ ମହୁ ଖାଇବା, କିନ୍ତୁ ଅବସ୍ଥା 12 ବାଜିଗଲାଣି ତା ଭିତରେ। ଆଉ ଦେଖାଯାଉ, ରିସ୍କି ଅପରେସନ୍ ଚାଲିଛି ବର୍ତ୍ତମାନ। ଦେଖୁଛନ୍ତି ପୁରା ଧୂଆଁ ହେଇଯାଇଛି, ଆପଣମାନେ ବି କିଛି ଠିକ୍ ଠାକ୍ ଦେଖିପାରୁନଥିବେ। ତେଣୁ ବର୍ତ୍ତମାନ ମୁଁ ଏଇଥିରେ ହାଣିବି।
ନେ, ସବୁ କାଟିଦେ, ଆଉ କାଳେ ରଖିବୁ ସବୁ କାଟିଦେ। କୋଉଥିରେ ବନାଲ? ମାରିଲା ନା, ମାରିଲା ନା, କାଟୁଛୁ।
ନା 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 ସାଙ୍ଗମାନେ, ପ୍ରବଳ ସିଚୁଏସନ୍ ଖରାପ ମୋର। ସାଙ୍ଗମାନେ ଦେଖିପାରୁଛନ୍ତି ମୁଁ ଅଧେ କାଟି ଆଣିଛି, ଆଉ ବର୍ତ୍ତମାନ ଆହୁରି କଟାଯିବ। ଆଉ ମୁଁ କାଟି ସାରେ, ଆପଣମାନେ ଦେଖୁଛନ୍ତି ଧୂଆଁ ଦିଆ ଚାଲିଛି, ତଥାପି ମାନେ ବହୁତ ପ୍ରବଳ ହେଇଛନ୍ତି, ଆଉ ଯାହାଫଳରେ କି କାଟି ହେଉନାହିଁ। ଆଉ ଏଇଠି ଦେଖନ୍ତୁ କେତେ ପ୍ରବଳ ବସିଛନ୍ତି, ଆଉ ତା ଭିତରେ ବି ଅଛନ୍ତି।
ଏଇ ଗଦିରେ ନିଆଁ ପଡ଼ିବ ତୁ ଦେହ।
ଏବେ ଧୂଆଁ ଆହୁରି ଦିଆଯିବ, ଆପଣମାନେ ଦେଖୁଥାନ୍ତୁ।
ଜଲ୍ଦି ଖା।
ଆଜି କିଏ ରହିପାରିବୁନି। ଛୁରୀ କାହିଁ?
ହେଇ ମୋ ହାତର ଥାଳିଆ।
ଥାଳି ଧରିଛି ମୁଁ।
ଏଇଟା ବସେଇ ଦବୁ ସେଠି, ଫୁଙ୍କାନି।
ଫୁଙ୍କୁ ନାହିଁ, ମୁଁ ନିଶ୍ୱାସ ସାରିଲା।
ତ ବଞ୍ଜାଟା ଭାଙ୍ଗନ୍ତି କିଆ।
କି ଥାଳି ଗୋଟେ ଦେଇଛୁ ଯେ
କି ଥାଳି? ଥାଳିର ଦୋଷ କିସ?
ପଡୁଛି ଆସିକି ରହୁନାହିଁ ଥାଳି।
ଥାଳିର ରହୁନି, ତୁ ଥାଳିଟା ଭଲସେ ବସିକି
ଭଲସେ କିଛି ବସିନି
ଫଟୋ ମଟ ଚାରିଆଡ଼େ ଗଲାଣି।
ଥାଳି, ଭଲସେ ବସିନି ତ ସେଠି ଗୁଣ୍ଡ ପକେଇକି ଥାଳିଟାକୁ ତେଢ଼େଇ ଦେଇଛି, ରହିଛି। ଏଠି ରଖିଲା ମାନେ ମତେ ସେ କାମୁଡ଼ିବେ।
ସେତିକି ଦେ ମତେ, ରଖିଦେ। ଆଣ ଆଣିଲ।
ବାପାରେ, ମହୁ ପୁରା ଭର୍ତ୍ତି ସେଠି।
କି କହିବ ବେପାରୀ ଦେହର ବାଲୁଛନ୍ତି। ତୁ ଜଲ୍ଦି ଜଲ୍ଦି କାଟି ଦେ ଜଲ୍ଦି। ଆଉ ସିଆଡ଼କୁ ଅଛି, ଆଉ ଅଛି ତ ନାଇଁ। ହଁ, ସେଇ ଅଛି। ଓଡ଼ିଆ ସେଟା ପଳେଇଆ ପଳେଇଆ। ଆସ, ଧୂଆଁଟା ଉଠିଲା।
ଧୂଆଁ ଉଠାଉ ଥା। ସାଙ୍ଗମାନେ ଦେଖିପାରୁଛନ୍ତି, ଗୋଟେ ବାଲ୍ଟିରେ ପୁରା ବାଲ୍ଟିଏ, ଯେଉଁଟାକି ଯେଉଁ ମହୁ ଗୋଟେ ବାଲ୍ଟିରେ ବାଲ୍ଟିଏ ମହୁମାଛି ବି ଅଛନ୍ତି।
ମହୁ ବାଲଛି ନା ଫେଣା ବାଲଛି?
ବହୁତ କଷ୍ଟରେ କାଟିଲି। ଓହ, ଦୁଇ ତିନିଟା ମାରି ଦେଇଛନ୍ତି ମୋ ହାତରେ। ଅବସ୍ଥା ଗୁହାଳ ଦ୍ୱାର ଆଉ ମାନେ ମୋ ଅବସ୍ଥା 12 ବାଜି ଯାଇଛି। ଏବେ ବି ଏ ହାତରେ ତିନିଟା ମାତ୍ର କାମୁଡ଼ି ଦେଇଛନ୍ତି ମୋ ହାତକୁ। ଆଉ ବାଇଦିବେ ଯାହା ହଉ ସେଟାକୁ ସଫା କରିବାର ଥିଲା, କାହିଁକିନା ମାଆକୁ ବହୁତ କାମୁଡ଼ୁଥିଲେ, ହଇରାଣ କରୁଥିଲେ। ଆଉ ରାତିରେ ପ୍ରବଳ।
ପାଇଲ ଏଇନା।
ଆଉ ମା ଦେଖୁଛନ୍ତି, କହୁଛନ୍ତି କାହିଁ ଏଥିରେ ମହୁ କାହିଁ?
ଏଇଗୁଡାକ ଏଇ ଯେ ଏଇଠି ଯେ ନାଇଁ ନା, ଏତିକିର ମହୁ।
ହଁ।
ଆଉ ଏଗୁଡାରେ ନାଇଁ।
ସେ ଅଛି ଯେଉଁଟା ସେଟା ରହିଥା, ସେ ମହୁ ବାହାରିଗଲା ମାନେ ତାକୁ ଚିପୁଡ଼ି ଦେଲେ ସେ ବାହାରିଯିବ। ଆପଣ ଦେଖିପାରୁଛନ୍ତି। ଆଚ୍ଛା, ଆଉ ସିଚୁଏସନ୍ ବହୁତ କ୍ରିଟିକାଲ୍ ହେଇଗଲା। ସେଦିନ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲି, ଭାଙ୍ଗି ପାରିନଥିଲି, ଆଉ ଆଜି ଭାଙ୍ଗିଛି। ଆଉ ଦେଖୁଛନ୍ତି କେମିତି ଭାବରେ ସେ ଘରର ସିଚୁଏସନ୍ ଥିଲା। ଆଉ ଯାହା ହଉ ଆଜି ସକ୍ସେସ୍ ହେଇଛି ଭାଙ୍ଗିବା ପାଇଁ। ଆପଣମାନେ ଦେଖୁଛନ୍ତି, ମା କହୁଛନ୍ତି ମାଆକୁ କାମୁଡ଼ି ଦେଇଛନ୍ତି ବୋଲି।
ଚାପିଦେଲି ଲୋ, ଆହା, କଣ କଣ ହେଲା?
ଆଉ
ବୋଳିଦେଲା ଏଇଠି ସବୁ, ଏଇଠି ବୋଳିଦେଲା।
ବୁଳେଇଦେଲା। ମା ହାତରେ ଗୋଟେ ମାରି ଦେଇଛନ୍ତି। ତୁ କାହିଁ ହାତ ମାରୁଥିଲୁ କାହିଁକି?
ସେଇଟା ଖୋଲି ଦଉଥିଲି ମାନେ ବାହାରି ଯିବେ ପୋକ ଗୁଡାକ। ସେ ଛୁରୀଟା ଆଣ।
ତୁ ଥାଳି ଆଣ, ଥାଳି ଆଣ, ଥାଳି ଆଣ, ଥାଳି ଆଣ। ଗୋଟେ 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 କାଢ଼ିବା, ଗୋଟେ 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 କରିବା କାମ ହେଲା। ଆଚ୍ଛା ସାଙ୍ଗମାନେ, ବର୍ତ୍ତମାନ ପାଇଁ ଟିକେ କାମ କରୁଛି, ଆଉ ଆପଣମାନେ ବି ଦେଖୁଥାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆଉ ଜଣେ ମହୁ କାଢ଼ିବେ। ବର୍ତ୍ତମାନ ବର୍ଷେ ପାଇଁ ବୋଧେ ଆମ ଝିଅର ଆଉ ମହୁ ଦରକାର ହେବନି। ଦେଖି କି କାମୁଡ଼ୁଛନ୍ତି ନା,
ପୋକ ଅଛି, ପୋକ ଅଛି, ର।
ଦେଖୁଛନ୍ତି।
ଗୁନମୀର ଏଇଟା ଖାଇଥାନ୍ତେ ଜାଣୁ, ଗୁନମୀର ଖାଇ ଚାଲିଥାନ୍ତା। ରେଞ୍ଜି ଗଲା ଲୋ।
ଏଇଠି ପୋକ ଅଛି ବୋଧେ। ହଁ, ଏଇଠି ଗୋଟେ ପୋକ ଅଛି। ଏଇଟା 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 ଏଇଟା।
ଏଇଟା ଖୋଲୁଛି ନା?
ହଁ, ଏ ହେଇ ସେଇଟା କାଢ଼।
ଖୁଡ଼ି ଦେବେ ପରା ଏଗୁଡ଼ାକ। ଏଇଠି ଗୋଟେ ଅଛି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମହୁ ପୁରା ପିଓର ମହୁ ଯାହା କୁହନ୍ତି କଢ଼ା ହେଉଛି। ଘର ଭିତରେ ମଶା ବସା କରିଥିଲେ ବହୁତ ଦିନ ହେଇଗଲାଣି। ତଥାପି କେତେ ମାସ ହେଇଯିବ ବୋଉ?
କେତେ ମାସ? ବର୍ଷକୁ ପାରିଗଲାନି ଆଉ
ବର୍ଷେ ପାରିଗଲାଣି ନା? ବର୍ଷେ ହେଇନଥିବ ବୋଧେ।
ବର୍ଷେ ହେଇଗଲାଣି। ତାହାର ଭାଙ୍ଗିଲା, ଆମ ଘର ଏଠି ଆସିକି ରହିଲେ।
ଆଜି ପୁରା ମହୁ କଢ଼ା ଚାଲିଛି, ପ୍ରବଳ ମାତ୍ରାରେ ମହୁ।
ଠୋପେ ମହୁ ୟାକୁ କେତେ ଇଏ ଜାଣିଛୁ ନା? ଏ ମହୁର ଖାଲି ଏଇ ଫେଣା ପକେଇ ଦେଇକି ଇଏ ଚେନି କରିଦେଇକି ଦେଇ ଦଉଛନ୍ତି। ବାଲ୍ଟି ଉପରେ ବସିଦେଲେ ବାହାରିବେ, ସେଇନୁ ବାହାରି ଯାଉନ୍ତି ମାଛି ଗୁଡାକ।
ଦେଖି ଦେଖି ଦେଖିକି ସବୁ ସାବଧାନ ସେ ପୋକ ଗୁଡ଼ା କାଟିଦେ। ଆହା, ଆହୁରି ଗୋଟେ ହଲୁଛେ, ବାହାରୁଛି।
ତ
ଏଟା ମହୁ ଗୁଡ଼ାକ ଦେଖୁଛନ୍ତି, ପୁରା ମହୁ ଖାଲି ବାହାରୁଛି।
ଖୁସି ଅଛି।
ମୋ ବୋଉ ବହୁତ ଖୁସି ଅଛି, କହୁଛି ଆଜି ବହୁତ ଖୁସି ସିଏ, ମହୁ ବାହାରିଛି ଆଜି, ବହୁତ ଖୁସି।
ଛାଙ୍କା ଯିବ ୟାକୁ ଫେର ଗୋଟେ କନାର, ପତଳା କନାର।
ହଁ, ସେ ପତଳା କନାରେ ଛାଙ୍କିବୁ, ନହେଲେ ଛାନ୍ତାର ଛାଙ୍କିନେ ହବନି ନା?
ସେ ଚୁପୁଡ଼ି ନା ଛାନ୍ତାର।
ଏଇ ଯେଉଁ ଆମର ଯେଉଁ ଯେଟା ଚାହା ଛାଙ୍କାର, ସେଇଟା ଛାଙ୍କିନେ ହବନି ନା? ଏ ଅଛି ଅଛି, ସେଥିରେ ପୋକ ଅଛି, ଦେଖିବୁ।
କାଢ।
ଏ ବାପା, ବାହାର ଯା, ବାହାର ଯା, ବାହାର ଯା, ବାହାର ଯା, ବାହାର ଯା।
ହେଇଗୁଟେ ହେଇଗୁଟେ।
ବହୁତ ଦିନ ରହିଗଲ
ଖାଇ ଖାଇକା ଯାହା ସଫା କରିଦେଇଛ, ଆମେ ଏଥର କାଢିଲୁ।
ଖାଇ ଖାଇକି।
ଏଇଗୁଡ଼ାର ନାହିଁ, ଏଇଗୁଡ଼ା ନାହିଁ। ଆଉ ବସା ବାନ୍ଧି
ଏଇଲୋ ବାବା ଲୋ,
ହେଲେ ଆମକୁ ଖାଇ।
ବାବାରେ। ମାନେ ଏଇ ଧଳା ପୋଜିସନ ଯେଗୁଡ଼ା ସେଇଟା ମହୁ ଏ, ଆଉ ଏପଟ ପୋଜିସନ ଫାଙ୍କା।
ଏଇଗୁଡ଼ା ଖାଇ ଦେଇଛନ୍ତି, ଅଣ୍ଡା ଦେଇଛନ୍ତି।
ହୁଁ ହୁଁ ଦେଖି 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 ଦେଖି, ଦେଖା ଦେଖା ଦେଖା, ଆମ ସାଙ୍ଗମାନଙ୍କୁ ଦେଖନ୍ତୁ, ଆମ ଦର୍ଶକମାନଙ୍କୁ ଦେଖନ୍ତୁ, ସେମାନେ ଭାଇମାନେ ଦେଖନ୍ତୁ, ପୁରା ମହୁ ପୁରା ଭର୍ତ୍ତି ପୁରା।
କାଢେ।
ଏଥର କାଟତେ ପଡ଼ିବ ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ପୁରା ଘର ଭିତରେ ଅବସ୍ଥା କେମିତି। ମହୁମାଛି ମାନେ ଏବେ ବି ଅଛନ୍ତି ସବୁଆଡ଼େ। ବର୍ତ୍ତମାନ ସେଇ ଜାଗାଟା ଉପରେ ଜୁମ୍ କରିକି ଦେଖେଇବା। ବର୍ତ୍ତମାନ କ୍ଲିୟର ଆସୁନି। ଏଇ ଜାଗାଟା ଉପରେ ପୁରା ଭର୍ତ୍ତି ଅଛି। ଆଉ ମହୁମାଛି ମାନେ ତାଙ୍କ ବସା ପୁରା ଆମେ ଉଠେଇ ଦେଇଛୁ। ତିଆରି କଲେ କରିବେ, ନହେଲେ ନାହିଁ। ଆଉ ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏଇଠି ରହୁଛି। ଆଉ ପୁଣି ଆଉ ଗୋଟେ ମାନେ ବ୍ଲଗ୍ରେ ଦେଖାହେବ। ଆଉ ସେତେ ପର୍ଯ୍ୟନ୍ତ thank you, bye. ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଚାଲନ୍ତୁ, ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।